ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ପଚାରୁଛନ୍ତି ଆରିୟନକୁ, କହ ବାବା, ତୁ କାହାକୁ ଦେଖିଛୁ? ତ ଏହାପରେ ୟଶ କହିଛନ୍ତି, ହଁ ଆରିୟନ, ତମେ ଡରିବାର କିଛି ବି ନାହିଁ, ତମେ କୁହ, ତମର କିଛି ହେବନି, କାହାକୁ ଦେଖିଛ? ତ ଏହାପରେ ଆରିୟନ କ'ଣ କରିଛନ୍ତି? ହାତ ବଢ଼େଇକି କହିଛନ୍ତି, ବୈଶାଖୀ ଆଡ଼କୁ ହାତ ନେଇକି ଯେତେବେଳେ କହିଛନ୍ତି, ବୈଶାଖୀ ମୋନା ତ ପୁରା ଡରି ଯାଇଛନ୍ତି। ତାପରେ ଆରିୟନ କ'ଣ କରିଛନ୍ତି? ଏଲିନାଙ୍କ ଆଡ଼କୁ ହାତ ବଢ଼େଇକି କହିଛନ୍ତି, ଏଇ। ତ ଏହାପରେ ଯେମିତି ସମସ୍ତେ ଦେଖିଛନ୍ତି, ତାପରେ ସେ ରାଜ ବି ଦେଖିବାକୁ ଲାଗିଛନ୍ତି। ଆରିୟନ କହିଛନ୍ତି, ହଁ, ମୁଁ ଦେଖିଛି, ମୋ ନାନୀ ଯେଉଁ ଡ୍ରିଙ୍କସ୍ ପିଇଥିଲା, ତ ସେଥିରେ ଏଲିନା ଦିଦି କିଛି ମିଶେଇଥିଲେ। ତ ଏହାପରେ ରାଜ ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅଭି, ଦିବ୍ୟା, ତାଙ୍କ ମାଉସୀ ଆସିକି ଘରେ ପହଞ୍ଚି ଯାଇଛନ୍ତି, ଅଭି ପୁରା ଚିନ୍ତାରେ ବସୁଛନ୍ତି, ଦିବ୍ୟା ବି ଚିନ୍ତାରେ ଅଛନ୍ତି। ତାଙ୍କ ମାଉସୀ ଠିକ୍ ସେତିକିବେଳେ କହୁଛନ୍ତି, ଛି, କେମିତିକା ଝିଅ କେହି ଜାଣେ, ଆରେ ଏମିତି କିଏ କ'ଣ କେବେ କରେ? ତ ଏହାପରେ ଦିବ୍ୟା କହୁଛନ୍ତି, ନାଇଁ ମାଉସୀ, ଅନୁ ସେମିତି ନୁହେଁ। ତ ତାଙ୍କ ମାଉସୀ କହୁଛନ୍ତି, ସେମିତି ନୁହଁ ମାନେ? ମୁଁ ନିଜ ଆଖିରେ ଦେଖିଲି, ଆଉ କେମିତି? ହଁ, ତ ଏହାପରେ ସେ କହୁଛନ୍ତି, ମୁଁ ଗୋଟେ କଥା କହିବି ଅଭି, ତୁ ଯାହା ବି କହ, ମୋତେ କିନ୍ତୁ ଠିକ୍ ଲାଗିଲାନି। ୟାର ସାଙ୍ଗ ଥିଲା ନା ସିଏ, ତ ତୁ ନା ବାହାଘର ପାଇଁ କିଛି ଜଲଦବାଜି କରିଦେଲୁ। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଅଭି କହିଛନ୍ତି, ଆଉ ଦିବ୍ୟା, ତମେ କିଛି ମାଇଣ୍ଡ କରିବନି, ସିଏ ନା ସବୁବେଳେ ସେମିତି। ତାପରେ ଦିବ୍ୟା କହୁଛନ୍ତି, ନାଇଁ, ମୁଁ ସେସବୁ କଥା କିଛି ମାଇଣ୍ଡ କରିବିନି, ମୋର ତ ଏବେ କେବଳ ଅନୁ ଚିନ୍ତା। ତ ଏପଟେ ଯେତେବେଳେ ଆସିଛନ୍ତି ସୁକନ୍ୟା ଆଉ ଏଲିନାଙ୍କୁ କ'ଣ କରୁଛନ୍ତି? ଗୋଟେ ଚାପୁଡ଼ା ମାରିଛନ୍ତି, କହିଛନ୍ତି, ତୁ ଶେଷରେ ଏଇଆ କରିବୁ ବୋଲି ମୁଁ କେବେ ଭାବିନଥିଲି, ତୁ ଆଉ ମୋତେ କେତେ ଲୋକ ହସା କରିବୁ? ହାଁ? ତ ଏଲିନା କହୁଛନ୍ତି, ନାଇଁ ବୋଉ, ମୁଁ ସେମିତି କିଛି ବି କରିନି। ତାପରେ ସୁକନ୍ୟା କହୁଛନ୍ତି, କରିନୁ ତ ସେ ଛୋଟ ଛୁଆଟା ଯାହା କହୁଛି ସିଏ କ'ଣ ସବୁ ମିଛ? ହଁ? ତ ଏହାପରେ ସୁକନ୍ୟା ଯେମିତି କହିଛନ୍ତି, ତୋତେ ମୁଁ ଆଜି ଛାଡ଼ିବିନି, ତୋତେ ତ ତଣ୍ଟି ଚିପି, ତାଙ୍କୁ ଚିପିକି ମାରିଦେବି ତୋତେ। ତ କ'ଣ ତଣ୍ଟି ଚିପିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ରାଜ କହିଛନ୍ତି, ରହିଯାଆନ୍ତୁ ଆପଣ। ତାପରେ ରାଜ ଆସିକି କହିଛନ୍ତି, ମୁଁ ଜାଣିଛି କି ଏଲିନା ଇଏ କ'ଣ ପାଇଁ କରିଛନ୍ତି, ସେ ତାଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି। ଆଉ ଆରିୟନ ଯାହା କହିଲା ସେ ମିଛ ନୁହେଁ, ସେଇଟା ସତ, କିନ୍ତୁ ମୋତେ ସତ କଥା ଜାଣିବାର ଅଛି, କୁହ ଏଲିନା ତମେ। ତ ଠିକ୍ ସେତିକିବେଳେ ମୋନା ତ ପୁରା ଡରିକି ଦେଖିବାକୁ ଲାଗିଛନ୍ତି। ତ ଗାୟତ୍ରୀ କହିଛନ୍ତି, ତୁ ଏମିତି କେବେ କରିବୁ ବୋଲି ମୁଁ ଭାବି ପାରିନଥିଲି, ଠିକ୍ ଅଛି, ଆଉ ତୋତେ ଏ ଘରେ ରହିବା କିଛି ଆବଶ୍ୟକ ନାହିଁ, ତୁ ସୁକନ୍ୟାକୁ ନେଇକି ଗାଁରେ ଛାଡ଼ି ଦେଇକି ଆସ। ତ ଏହାପରେ ସୁକନ୍ୟା କହିଛନ୍ତି, ହଁ ମା, ଆପଣ ଠିକ୍ କହିଲେ। ଆରେ ଏ ଘର ଆମକୁ କ'ଣ ନ ଦେଇଥିଲା, ସବୁ କିଛି ଦେଇକି ତୁ ଶେଷରେ ଏ ଘର ଲାଗି ଏମିତି କଲୁ, ତୋତେ ମୁଁ ଗାଁରେ ଛାଡ଼ିଦେବି। ତ ଏପଟେ ଯେତେବେଳେ ଦିବ୍ୟା ଫୋନ୍ ଲଗେଇଛନ୍ତି, ଅଭି କହୁଛନ୍ତି, ଦିବ୍ୟା ଫୋନ୍ ଲାଗିଲା? ଦିବ୍ୟା କହୁଛନ୍ତି, ନାଇଁ, ମୁଁ ବହୁତ ଥର ଫୋନ୍ ଲଗେଇଲିଣି, ଅନୁ କହିଲେ ଫୋନ୍ ଉଠଉନି ଅନୁ। ତ ଠିକ୍ ସେତିକିବେଳେ ସେ କହିଛନ୍ତି, ଠିକ୍ ଅଛି, ଆପଣ ଟିକେ ଯାଇକି ଦେଖିଦିଅନ୍ତୁ। ତ ଅଭି କହିଛନ୍ତି, ହଁ ହଁ, ମୁଁ ଯାଇକି ଦେଖୁଛି। ତାପରେ ଆସିଛନ୍ତି ତାଙ୍କ ମାଉସୀ, କହୁଛନ୍ତି, ଆରେ ତୁ କୁଆଡ଼େ ଯାଉଛୁ ଅଭି ରାତିରେ? ନା, ମୁଁ ଟିକେ ଯାଉଥିଲି ରାଜ ଘରକୁ। ନା, ତୁ ରାଜ ଘରକୁ ତୁ କେମିତି ପଠେଇ ଦେଉଛୁ? ଆଜି ତୋର ବାହାଘର ହେଇଛି ଆଉ ତୁ ତୋ ସ୍ୱାମୀଙ୍କୁ ରାତିରେ ପଠେଇ ଦେଉଛୁ? ଆଁ? ନା, ନାଇଁ ମାଉସୀ, ସେମିତି ସିଏ ମୋତେ ପଠେଇ ନାହାନ୍ତି, ମୋତେ ରାଜ ଅନୁ ଲାଗି ଟିକେ ଟେନସନ୍ ଥିଲା ନା, ଆଉ ମୁଁ ସେଥିଲାଗି ଯାଇଥିଲି। ନା, ଟେନସନ୍ ଥିଲା, ସକାଳେ ଯାହାର ଯେଉଁଠିକି ଯିବାର ଇଚ୍ଛା ଅଛି ସକାଳେ ଯିବ, ଠିକ୍ ଅଛି। ତ ଏହାପରେ ସେ କହିଛନ୍ତି, ଠିକ୍ ଅଛି। ଅଭିଙ୍କୁ ଦିବ୍ୟା କହିଛନ୍ତି, ହଉ ଠିକ୍ ଅଛି, ଆପଣ ନା ସକାଳେ ଯିବା, ଟିକେ ଦେଖି ଆସିବା। ତାପରେ ତାଙ୍କ ମାଉସୀ, ସକାଳେ ତୁ କୁଆଡ଼େ ଯିବୁ, ଘର କାମ କିଏ କରିବ? ତାପରେ ଅଭି କହୁଛନ୍ତି, ଦିବ୍ୟା ଆଗରୁ ଚାକିରି କରୁଥିଲେ, ଏବେ ବି ଚାକିରି କରିବ, ଘର କାମ ପାଇଁ ମୁଁ ଆଉ କାହାକୁ ରଖିଦେବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ସୁକନ୍ୟା କ'ଣ କରିଛନ୍ତି, ତାଙ୍କୁ କହିଛନ୍ତି, ତୋତେ ମୁଁ ଛାଡ଼ି ଦେଇକି ଆସିବି ଗାଁରେ, ଚାଲ ଚାଲ ଜଲ୍। ତାପରେ ଅନୁ କହିଛନ୍ତି, ନାଇଁ ମାଉସୀ, ରୁହନ୍ତୁ ଆପଣ, ଆଉ ମୁଁ ଜାଣିଛି ମୋତେ ଏଲିନା ପସନ୍ଦ କରନ୍ତିନି, ହେଲେ ସେ ମୋ ଖାଇବାରେ ପିଇବାରେ ଏମିତି ମିଶେଇକି ମୋତେ କ୍ଷତି କରିବେ ମୁଁ କେବେ ଭାବିପାରି। ତାପରେ ରାଜ କହିଛନ୍ତି, ଅନୁ, ତମେ କ'ଣ କହିବାକୁ ଚାହୁଁଛ? ତ ଅନୁ କହୁଛନ୍ତି, ରାଜବାବୁ, ମୁଁ ତ କେବଳ ଏତିକି କହିବାକୁ ଚାହୁଁଛି, ଏଲିନା ଏସବୁ କରିବା ପଛରେ କାହାର ହାତ ଅଛି, ତାଙ୍କୁ କିଏ କହିଛି ଏମିତି ସବୁ କରିବା ପାଇଁ, ମୋତେ କ୍ଷତି ପହଞ୍ଚେଇବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।